ମାନେ ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଇଂଲିଶ ବୁକ୍ର ୟୁନିଟ୍ 2ର lesson 1, "This is the way". This is the way, ଏହାର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ସେ ୱାର୍ଡ଼ ନୋଟ୍ କରିବା। ୱାର୍ଡ଼ ମିନିଂ we, where ଅର୍ଥ କ'ଣ? ଉପାୟ ବା ପଥ ବା ବାଟ। ୱାସ୍, ୱାସ୍ର ଅର୍ଥ ଧୋଇବା। ଫେସ୍, ଫେସ୍ର ଅର୍ଥ ମୁହଁ। ୟାର୍ଲି ଅର୍ଥ ଶୀଘ୍ର। ବ୍ରୁସ୍ ବା ବ୍ରସ୍, ବ୍ରସ୍ର ଅର୍ଥ କ'ଣ? ଘଷିବା। ବ୍ରସ୍ର ଅର୍ଥ କ'ଣ? ଘଷିବା। ଟିଥ୍ର ଅର୍ଥ ଦାନ୍ତ ଗୁଡ଼ିକ। ହ୍ୟାଣ୍ଡସ୍ ଅର୍ଥ ହାତ ଗୁଡ଼ିକ। କୋମ୍ବ ଅର୍ଥ ମୁଣ୍ଡ କୁଣ୍ଡାଇବା। ହେୟାର ଅର୍ଥ କେଶ। ବର୍ତ୍ତମାନ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଦେଖିବା। Teacher ask questions, ଶିକ୍ଷକ ପ୍ରଶ୍ନ ସବୁ ପଚାରିବେ। Question number 1, do you like the song? ଗୀତଟି ତୁମକୁ ଭଲ ଲାଗିଲା? Answer, yes, we like the song. ହଁ, ଗୀତଟି ଆମକୁ ଭଲ ଲାଗିଲା। Question 2, what do we do first? ସେ କ'ଣ କହିଲେ? ଆମେ ପ୍ରଥମେ କ'ଣ କରୁ? Answer, we wash our face first. କ'ଣ କରୁ ଆମେ ପ୍ରଥମେ? ଆମର ଫେସ୍ ଅର୍ଥ କ'ଣ? ମୁହଁ। ପ୍ରଥମେ ଆମ ମୁହଁ ଧୋଉ। କ୍ୱେଶ୍ଚନ୍ ଥ୍ରୀରେ କ'ଣ କହିଲା? What do we do next? କ'ଣ କହିଲା? ତାପରେ ଆମେ, ଏହାର ଅର୍ଥ ହେଲା ତାପରେ ଆମେ କ'ଣ କରୁ? Answer, we wash our hands next. ତାପରେ ଆମେ ଆମର ହାତକୁ ଧୋଉ। ତାପରେ କ୍ୱେଶ୍ଚନ୍ କଲା, what do we do next? ତାପରେ ପୁଣି କ'ଣ କର? ତାପରେ ଆମେ କ'ଣ କରୁ? Answer, we brush our teeth next. ତାପରେ ଆମେ ଆମର ଦାନ୍ତ ଘଷୁ, ଦାନ୍ତ ଘଷୁ। ତାପରେ କ୍ୱେଶ୍ଚନ୍ କ'ଣ କହିଲା? What do we do at last? ଶେଷରେ ଆମେ କ'ଣ କରୁ? ଶେଷରେ। Answer, we comb our hair at last. ଶେଷରେ ଆମେ ଆମ ମୁଣ୍ଡ କୁଣ୍ଡାଉ। କମ୍ବ ଅର୍ଥ ମୁଣ୍ଡ କୁଣ୍ଡାଇବା, ହେୟାର ଅର୍ଥ କ'ଣ? ମୁଣ୍ଡ ବା କେଶ ବା ବାଳ। ଟିଚର୍ସ ଟେଲ୍ସ ମୁଣ୍ଡ କୁଣ୍ଡାଇବା, କମ୍ ଅର୍ଥ କମ୍ ନୁହେଁ। ତ ଏସବୁ ଲେଖା ହେଲା। କ'ଣ କହି ଦେଖ, ଶିକ୍ଷକ କହିବେ ମୁଣ୍ଡ କୁଣ୍ଡାଇବା କମ୍ ନୁହଁ। କମ୍ ଶବ୍ଦରେ ଥିବା ବି ଉଚ୍ଚାରିତ ହେବ ନାହିଁ। ସେ ଶିକ୍ଷାର୍ଥୀମାନଙ୍କୁ କମ୍କୁ କମ୍ ଭଳି ତିନି ଚାରିଥର ପୁନରାବୃତ୍ତି କରିବେ। କାହାକୁ? କମ୍, କମ୍, କାହିଁକିନା ପାଟିରେ ପଶୁନି ତ ସେଥିପାଇଁ। ବି ଯେହେତୁ ଉଚ୍ଚାରିତ ହେଉଛି, କମ୍ କମ୍ ବୁଝି। ପୋଷ୍ଟ ସିଙ୍ଗିଂ କ'ଣ କହିଲା? ଗାଇ ସାରିବା ପରେ। ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ଦୃଷ୍ଟି ସ୍ମୃତି ଉନ୍ନୟନ କୌଶଳ। ଅନ୍ ପିକ୍ଚର୍ସ, ଛବି ଉପରେ। Take the photograph of the picture with your eye camera. ତୁମ ଆଖି କ୍ୟାମେରାରେ ଛବି ଗୁଡ଼ିକର ଫଟୋ ନିଅ। ନେଇସାରିଲ? Close your eyes. ନେଇସାରିଲ? ତାପରେ କ'ଣ କହିଲା? Close your eyes. ତୁମ ଆଖି ବନ୍ଦ କର। ମୁଣ୍ଡ କୁଣ୍ଡାଇବା ଚିତ୍ର ଉପରେ ଆଙ୍ଗୁଳି ଦିଅ। ଏଠି ଆମେ ମୁଣ୍ଡ କୁଣ୍ଡାଉଛନ୍ତି। Open your eyes and see. ତୁମ ଆଖି ଖୋଲ, ଦେଖ। ଆମେ ଆଖି ଦେଖିବା ଠିକ୍ ଅଛି କି ନାହିଁ। In this way on other pictures, one after another. ଏଇଭଳି ଭାବରେ ଆମେ ଛବି ଗୁଡ଼ିକ ଉପରେ ହାତ ରଖି ଏସବୁ କାମଟା କରିବା, ଗୋଟେ ପରେ ଆଉ ଗୋଟେ ଏମିତି କଣ୍ଟିନ୍ୟୁ କରିବା ଆଗକୁ। On writing, take the photograph of the song. ଗୀତଟିର ଫଟୋ ନିଅ। ଆଖି ମୁଜି, close your eyes, ଆଖି ମୁଜିଆ। ବ୍ରସ୍ ଟିଥ୍, ଦାନ୍ତ ଘଷା। ଉପରେ ଆଙ୍ଗୁଳି ଲଗା। Open your eyes, ଆଖି ଖୋଲ। ରାଇଟ୍ ଅର୍ ରଙ୍ଗ, ଠିକ୍ କି ଭୁଲ ଦେଖିବା। In this way, teacher makes student do others: wash face, comb hair, wash hands. ଏହିପରି ଭାବେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଅନ୍ୟ ଗୁଡ଼ିକ କରାଇବେ, ମୁହଁ ଧୁଆ, ମୁଣ୍ଡ କୁଣ୍ଡା, ହାତ ଧୁଆ, ଏଇଭଳି ଭାବେ। ଟୁରେ କ'ଣ ଥିଲା? ଲିସନିଂ, ଟୋଟାଲ ଫିଜିକାଲ ରେସ୍ପନ୍ସ, ଦେଖି ଶୁଣିବା, ସମ୍ପୂର୍ଣ୍ଣ ଶାରୀରିକ ପ୍ରତିକ୍ରିୟା କରିବା। ଏଥିରେ କ'ଣ ଥିଲା? I will say in English. ମୁଁ ଇଂରାଜୀରେ କହିବି, ତୁମେ ଆକ୍ସନରେ ଅଙ୍ଗଭଙ୍ଗୀରେ ଦେଖାଇବ। ରେଡ଼ି? ପ୍ରସ୍ତୁତ ତ? ତାପରେ କ'ଣ କହିଲା? Wash your face. ଆମେ ଦେଖିବା କରିକି ହେଲା ମୁହଁ ଧୋଇବା। Students do the action of washing face. ତ ଷ୍ଟୁଡେଣ୍ଟ ମାନେ କ'ଣ କଲେ ଏଠି? କହିଲା ତୁମ ମୁହଁ ଧୋଇବା, ଶିକ୍ଷାର୍ଥୀମାନେ ମୁହଁ ଧୋଇବାର ଅଙ୍ଗଭଙ୍ଗୀ କରିବେ। ସେଇଭଳିଆ ଗୋଟେ ମୁହଁ ଧୋଇବା ଭଳିଆ କରିବେ କାମ। ବିରେ ଦେଲା କମ୍ବ your hair, ତୁମ ମୁଣ୍ଡ କୁଣ୍ଡାଅ, ସେଟା କରାହେବ। ସେମିତି ବ୍ରସ୍ your teeth, ଏଇଭଳି ସବୁ ଚାଲିବ। 3 ନମ୍ବର ଦେଖିବା, ସ୍ପିକିଂ, କହିବା। ଚେନ୍ ଡ୍ରିଲ୍, ଯେଉଁଟାକି ଶୃଙ୍ଖଳା ଅଭ୍ୟାସ। Wash your face, ତୁମ ମୁହଁ ଧୁଅ। ତାପରେ କ'ଣ? Wash your hands, ତୁମ ହାତ ଧୁଅ। Brush your teeth, ତୁମ ଦାନ୍ତ ଘଷ। Comb your hair, ତୁମ ମୁଣ୍ଡ କୁଣ୍ଡାଅ। Four times A B C D. Dialogue କ'ଣ କହିଲା? ରିଡ଼ିଂ ଅଲ୍ the lines, ଧାଡ଼ି ଗୁଡ଼ିକ ବଡ଼ ପାଟିରେ ପଢ଼ିବା। ଟିଚର୍ସ ବି ଷ୍ଟୁଡେଣ୍ଟ, ଯେମିତି ଏଇ ଧାଡ଼ି ସବୁ ବଡ଼ ପାଟିରେ ପଢ଼ିବ। ପ୍ରଥମେ ଶିକ୍ଷକ ପଢ଼ିବେ, ତାକୁ ପୁଣି ଆଉଥରେ ପୁନରାବୃତ୍ତି କରିବେ କିଏ? ଛାତ୍ରଛାତ୍ରୀ। ଗୋଟେ ଛାତ୍ର ପୁଣି ତା ଗୋଟେ ଛାତ୍ର, ଏମିତିଟା ଚାଲିବ। ଫୋର୍ ହେଲା ମେଣ୍ଟାଲ ଟକ୍, ମାନସିକ କଥୋପକଥନ। Wash your face.
ମାନସିକତା ବୋଧ କ'ଣ? ତୁମ ମୁହଁ ଧୁଅ। Wash your hands, ତୁମ ହାତ ଧୁଅ। ଦେଇଛି ଏମିତି ବ୍ରସ୍ your teeth, ତୁମ ଦାନ୍ତ ଘଷ। କମ୍ବ your hair, ତୁମ ମୁଣ୍ଡ କୁଣ୍ଡାଅ। ନେକ୍ସଟ the first stanza, ତାପରେ ପ୍ରଥମ ପଦ। ଫାଇଭରେ କ'ଣ ହେଲା? ମ୍ୟାଚିଂ ଆକ୍ଟିଭିଟି, ମେଳକ କାର୍ଯ୍ୟ। ଆମେ ଏହାକୁ ମିଶାଇବା। ପିକ୍ଚର ୱିଥ୍ କ'ଣ କହିଲା? ପିକ୍ଚର ୱିଥ୍ ପିକ୍ଚର, ଛବି ସହ ଛବିକୁ ଏଠି କ'ଣ କରିବା? ମିଶାଇବା। ଏଠି ଏ ଦେଲା, ବି ଦେଲା, ଛବି ସହ ଏଇଟା କାହିଁ ଚିତ୍ରଟା ଏଇଠି ସେଠି ଅଛି। ତାପରେ ସେଠି ସେ କ'ଣ କରୁଛି? ମୁହଁ ଧୋଇଛି ଫାଷ୍ଟ। ତାପରେ ହାତ ଧୋଉଛି। କେଉଁଠି ଅଛି? ହାତ ଧୋଉଛି ଏଇଠି ପୁରା ଏଇଠି ଅଛି ନା? ସେକେଣ୍ଡରେ ଯେଉଁ ହାତ ଧୋଉଛି ସେ ଏଇଠି ଅଛି। ବ୍ରସ୍ କରୁଛି ଏଇଠି। ତାପରେ ଏଠି ମୁଣ୍ଡ କୁଣ୍ଡଉଛି। ଏଇଭଳିଆ ଏଠି କରିଦେଇଛି। ତିନି କହିଲା ରାଇଟିଂ ଦ ପିକ୍ଚର, ଲେଖା ସହିତ ଛବିକୁ ଆମେ ମିଶାଇବା। ଲେଖା ସହିତ ଛବି ଦେଖା। ୱାସିଂ ଫେସ୍ କ'ଣ କହିଲା? ୱାସିଂ, ମୁହଁ ଧୋଉଛି, କେଉଁଠି ଧୋଉଛି? ଏଇଠି। ତାପରେ ସେ କହିଲା ୱାସିଂ ହ୍ୟାଣ୍ଡସ୍, ୱାସିଂ ହ୍ୟାଣ୍ଡସ୍ ଏଇଠି। ତାପରେ କହିଲା brushing teeth, brushing teeth, combing hair ଏଇଟା। କ'ଣ ରାଇଟିଂ ୱିଥ୍ ରାଇଟିଂ, ଲେଖା ସହ ଲେଖାକୁ ମିଶା। ଲେଖା ଦେଇଦେଲା ଏ ଆଉ ବିରେ, ତମେ ଏହାକୁ ମିଶାଇବା। ଦେଖିଲେ କ'ଣ? Wash your face, wash your face କେଉଁଠି ଅଛି? ଏଇଠି ଅଛି। ସେମିତି wash your hands, wash your hands କେଉଁଠି ଅଛି? ଏଇଠି ଅଛି। Brush your teeth, brush your teeth, comb your hair, comb your hair. ଏମିତି ଲେଖା ଯେମିତି କ'ଣ ଛବି ସହ ପରେ ଛବିକୁ ଆମେ ମିଶାଇବା। 6 ନମ୍ବର କ'ଣ? Draw picture using dotted sketches given below. ନିମ୍ନରେ ଦିଆଯାଇଥିବା ରେଖାଙ୍କିତ ନକ୍ସା ବ୍ୟବହାର କରି ଛବି ଆଙ୍କିବା। ନକ୍ସା ଯେଉଁ ଦେଇଛି, ଏସବୁ ନକ୍ସା ଦେଲା ଏଇଠି, ଏଇଠି, ଏଇଠି ସବୁ ଦେଇଛି। ଏଇଠି କେମିତି ଦେଲା? ତାପରେ ଏଠି ବି ଏମିତି ଦେଇଛି। ମାନେ ଏଇଠି ନକ୍ସା ମାନେ ଗାର ଟାଣିକି ଏସବୁ ଚିତ୍ର କରିବା। ଛାତ୍ରଛାତ୍ରୀ ମାନେ ଏସବୁ ନିଜେ ନିଜେ ସବୁ କରିବାଟାକୁ ଡଟେଡ଼ ଲାଇନ୍କୁ ଏମିତି ଗାର ଟାଣିକି ଯୋଡ଼ିକି ଆମେ କରିବା।